ତ ଡକ୍ଟର ହରେକୃଷ୍ଣ ମହତାବଙ୍କ ସାଙ୍ଗରେ ମୋର ସମ୍ପର୍କ। ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ମୁମ୍ବାଇର ରାଜ୍ୟପାଳ ମଧ୍ୟ ଥିଲେ, ଏକାଧିକ ବାର ଲୋକସଭାକୁ ନିର୍ବାଚିତ ହେଇଥିଲେ, ଏକାଧିକ ବାର ବିଧାନସଭାକୁ ନିର୍ବାଚିତ ହେଇଥିଲେ। କଂଗ୍ରେସ ସର୍ବଭାରତୀୟ ସ୍ତରରେ ମଧ୍ୟ କଂଗ୍ରେସ କମିଟିରେ ସେ ସ୍ଥାନିତ ହୋଇଥିଲେ। ତେଣୁ ଗୋଟେ ବହୁମୁଖୀ ପ୍ରତିଭା ଭାବରେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଜାଣନ୍ତି। ଇତିହାସ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଜାଣେ। କିନ୍ତୁ ଜଣେ ଆଦର୍ଶ ମଣିଷ, ଯେଉଁ ମଣିଷର ଲୋକଙ୍କର ଦୁଃଖରେ ଲୋତକ ବାହାରୁଥିଲା ଗୋଟିଏ ଆଖିରୁ ଏବଂ ଲୋକଙ୍କର ଦୁର୍ଦ୍ଦଶାର ଯେଉଁମାନେ କାରଣ ସେମାନଙ୍କ ପ୍ରତି କ୍ରୋଧ ବାହାରୁଥିଲା, ଅଗ୍ନିସ୍ଫୁଲିଙ୍ଗ ବାହାରୁଥିଲା, ସେଟା ଗୋଟେ ସଫଳ ମଣିଷ ପାଖରେ ହିଁ ଦେଖିବାକୁ ମିଳେ। ଡକ୍ଟର ହରେକୃଷ୍ଣ ମହତାବ ଏଇଭଳିଆ ବ୍ୟକ୍ତିତ୍ୱ ଥିଲେ। ରାଜନୀତିରେ ନୁହେଁ, ସାହିତ୍ୟ କ୍ଷେତ୍ରରେ କେବଳ ନୁହେଁ, ଓଡ଼ିଶାର ସଂସ୍କୃତି କ୍ଷେତ୍ରରେ କେବଳ ନୁହେଁ, ଓଡ଼ିଶାକୁ କେବଳ ଭଲ ପାଉଥିବା ନୁହଁ, ଜଣେ ରାଷ୍ଟ୍ରବାଦୀ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶା ସାହିତ୍ୟ ସଂସ୍କୃତି କଳାକୁ ଆଗକୁ ବଢ଼େଇବାର ସ୍ୱପ୍ନ ଦେଖୁଥିବା ଜଣେ ସଫଳ ରାଜନେତାମାନଙ୍କ ଭିତରେ ବୋଧେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମ ଇତିହାସରେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇବ। ଆଜି ତାଙ୍କର 125ତମ ଜନ୍ମ ଜୟନ୍ତୀ ଉତ୍ସବ ଥିଲା, ବର୍ଷ ତମାମ ଚାଲିବ। ତେଣୁ ମୁଁ ବି ଆସିଥିଲି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏବଂ ଯେଉଁମାନେ ଉଦ୍ୟୋକ୍ତା ସେମାନଙ୍କୁ ମୁଁ ଏଇଟା ହିଁ ପରାମର୍ଶ ଦେଇଥିଲି ଯେ ବର୍ଷେ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲୁ, କାର୍ଯ୍ୟକ୍ରମର ସଫଳତା ମୁଁ କାମନା କରୁଛି।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, ପୂର୍ବତନ ସାଂସଦ, ଜଣେ ପ୍ରବୀଣ ସାମ୍ବାଦିକ ଏବଂ ବିଶିଷ୍ଟ ସାହିତ୍ୟିକ, ପ୍ରତ୍ୟେକଟି ଓଡ଼ିଆଙ୍କର ପ୍ରାତଃସ୍ମରଣୀୟ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ବର୍ଷ ତମାମ ପାଳନ ହେବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମେ ସକାଳ 6ଟାରୁ ଏ ଯାବତ୍ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସିଛି। ସକାଳେ ପ୍ରଭାତ ଫେରି ଏବଂ ସର୍ବଧର୍ମ ପ୍ରାର୍ଥନା, ତାପରେ ଗଣଦୌଡ଼ ଏବଂ ତାପରେ ବିଭିନ୍ନ କୃତି ପ୍ରତିଭାମାନଙ୍କୁ ପୁରସ୍କାର ବିତରଣ ଏବଂ ଖପୁରିଆଠାରେ ଥିବା ତାଙ୍କ ପୂର୍ଣ୍ଣାବୟବ ମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ସେଠାରେ ସାଧାରଣ ସଭା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଏଠି ପହଞ୍ଚିଛେ ଏବଂ ସାରଳା ଭବନରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଡକ୍ଟର ହରେକୃଷ୍ଣ ମହତାବଙ୍କର ଅବଦାନ ଓଡ଼ିଶା ପାଇଁ ଅତୁଳନୀୟ।